ହାଏ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ YA ସନ୍ତୋଷ ବ୍ଲଗ୍କୁ। ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ ବାହାରିଛୁ 24 ପ୍ରହର ଅଖଣ୍ଡ ନାମଯଜ୍ଞ ଦେଖିବା ପାଇଁ। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କ'ଣ ସବୁ ହେଉଛି, କ'ଣ ସବୁ ଭିଡ଼ିଓ ସୁଟ୍ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିର ବଟନକୁ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଭିଡ଼ିଓଟି ମଜା ନିଅନ୍ତୁ, ଚାଲନ୍ତୁ ଭିଡ଼ିଓଟି ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ରହୁଛି।
ଶ୍ରୀ ଗୁରୁଭ୍ୟୋ ନମଃ। ଧ୍ୟାୟନ୍ତି ବୁଦ୍ଧା ସମାଧି ସମୟୀ ଶୁଦ୍ଧଂ ସନ୍ନିଭಂ ନିତ୍ୟାନନ୍ଦମୟಂ।
ଦୟାତି ସ୍ୱାହା। ଗାୟତ୍ରୀ ଦେବୀ ଭୂର୍ଭୁବ ସ୍ୱାହା ତଚ୍ଚ ବିଦୁର୍ବରେଣ୍ୟं ଭଗବତୀ ଧୀମହି ଧିयो यो ନଃ ପ୍ରଚୋଦୟାत् ସ୍ୱାହା। ଗାୟତ୍ରୀ ଦେବୀ ଓಂ ଭୂର୍ଭୁବ ସ୍ୱାହା ତଚ୍ଚ ବିଦୁର୍ବରେଣ୍ୟं ଭଗବତୀ।
ତ ଫ୍ରେଣ୍ଡସ୍ ମାନେ, ଏତେ ଗହଳି ଭିତରେ ଆମେମାନେ ଭଗବାନଙ୍କର ଦର୍ଶନ କରିସାରିଲୁଣୁ। ଏବେ ବର୍ତ୍ତମାନ ଆମେ କଳାକୁଞ୍ଜ ଯେଉଁ ଛୋଟ ଛୋଟ ମୂର୍ତ୍ତି ଅଛି ତାହା ଦେଖିବା। ଦେଖିପାରୁଥିବେ ସାଇଡ଼୍ରେ କିଭଳି ଭାବରେ ଭିଡ଼ ରହୁଛି। ଯେଉଁ ଫାଷ୍ଟଫୁଡ଼ର ଜଳଖିଆ ଦୋକାନ ଅଛି, ଆପଣମାନେ ଦେଖିପାରୁଥିବେ ବହୁତ ପସରା ଦେଖିବାକୁ ମିଳିବ। ଏବଂ ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି ଏଠି। ସାଇଡ଼୍ରେ ମଧ୍ୟ ଆମେ ଫଟୋ ମଧ୍ୟ ଉଠାଇ ସାରିଛୁ ଏବଂ ଭିତରେ କ'ଣ କ'ଣ ସବୁ ଦେଖିବାକୁ ମିଳିବ ଭିଡ଼ିଓଟି ଦେଖନ୍ତୁ। ଏବଂ ଯଦି ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରିନିଅନ୍ତୁ। ଦେଖିପାରୁଥିବେ ଦିନେଶ ଆସିଲାଣି ଫଟୋ ଉଠାଇବା ପାଇଁ। ମୁଁ ଦେଖ କିଭଳି ଭାବରେ ଫଟୋ ଉଠାଉଛି, ଏଇଭଳି ଭାବରେ ଫଟୋ ମଧ୍ୟ ଉଠାଇ ପାରିବେ। ତ 24 ପ୍ରହର ଅଖଣ୍ଡ ନାମ ଯଜ୍ଞ କିପରି ଲାଗିବ, ଶେଷରେ ଆପଣମାନେ ଛୋଟ କମେଣ୍ଟ
ଏଇଠି ଚାଉଳ, ଏଇଠି ଆସ।
ତ ଫ୍ରେଣ୍ଡସ୍ ମାନେ, କଳାକୁଞ୍ଜ ଗେଟ୍ ଭିତରେ ଏଣ୍ଟ୍ରି କରିସାରିଲା ପରେ ସାଇଡ଼୍ରେ ଦେଖିପାରୁଥିବେ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତିଟି ହେଇଛି ଅତି ସୁନ୍ଦର ଭାବରେ କରାଯାଇଛି ଏବଂ ବହୁତ ଲୋକ ଆସିକିରି ଏଠି ମଧ୍ୟ ଫଟୋ ଉଠାଉଛନ୍ତି। ଆମେ ମଧ୍ୟ ଫଟୋ କିଛି ଉଠାଇଥିଲୁ। ତ ଏଇ ଭିଡ଼ିଓଟିରେ ମୁଁ ଏତିକି କହିବି, ପ୍ରଭୁ ଯେଉଁ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତିଟି ହେଇଛି ଅତି ସୁନ୍ଦର ଭାବରେ ହେଇଛି ଏବଂ ଆପଣମାନଙ୍କୁ କିପରି ମୂର୍ତ୍ତିଟି ଲାଗୁଛି ଆପଣ ନିହାତି କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଦିନେଶ ଏବେ ଚନ୍ଦନ ଲଗେଇ ସାରିଲାଣି। ମୋ ପଛପଟେ ଏତେ ସାରା ଲୋକ ଅଛନ୍ତି, ମୁଁ ଭିଡ଼ିଓ କଲା ସମୟରେ ମୋତେ ବହୁତ ଲୋକ ଦେଖୁଥିଲେ। ମୁଁ ସେଥିପାଇଁ କ'ଣ କହିବି, ମୁଁ ମଧ୍ୟ ନର୍ଭସ୍ ହେଇଯାଉଥିଲି କ'ଣ କହିବି। ସେଥିପାଇଁ ଆପଣମାନେ ଦେଖିପାରୁଥିବେ ବହୁତ ଲୋକ ଆସି ଫଟୋ ମଧ୍ୟ ଉଠାଉଛନ୍ତି ଜଗନ୍ନାଥ ମୂର୍ତ୍ତି ପାଖରେ। ଏବଂ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଗୋଟେ ସ୍ତ୍ରୀ ଲୋକ ମଧ୍ୟ ମୋ ପଛରେ ଧକ୍କା ହେଇଗଲେଣି। ଏତେ ଭିଡ଼ ମଧ୍ୟରେ କିଛି ଜଣାପଡ଼ୁନି କ'ଣ ହେଉଛି କ'ଣ ନାହିଁ। ତ ମୁଁ ସାହସ ରଖି ଭିଡ଼ିଓ କରିଛି, କିଛି ନୂଆ ଦେଖିବା ପାଇଁ ଆପଣମାନଙ୍କ ପାଇଁ ଚେଷ୍ଟା କରିଛି। ତ ଏବେ ଦେଖେଇବି ଆପଣମାନଙ୍କୁ କିପରି କଳାକୁଞ୍ଜ ଯେଉଁ ହେଉଛି ଆମ ଗଞ୍ଜାମରେ, ତ ସେଇଟା କିଭଳି, ତ ଦେଖନ୍ତୁ।
30 20।
15 15 30 15।
ନୋକ ମୁହଁଟା ଦେଖା କଣ ନଉ କିରେ? ଗେଲୁ ପାଇଁ ଚଷମାଟା କେତେ ଟଙ୍କା?
ଲାଇଟ୍ ଦେଖାଇ ନା କେତେ? ଲାଇଟ୍ ବଲ୍ 20 ଟଙ୍କା। ଆଉ ସେ ଯାକ 60।
ଚଷମା ଚଷମା ବି ଦିଅନି।
ଲାଇଟ୍ ଟା
ଲାଇଟ୍ ରଖିବନି ଇନକାର ଯା।
ଭାଙ୍ଗିଦେବ ପିଲାଟାକୁ ଏଟା।
ଭାଙ୍ଗି ଦେଇଥିଲା ଗେଲୁ, ଭାଙ୍ଗି ଦେଇଥିଲା। ଚଷମାଟା ନେଇଗଲେ ପିନ୍ଧିବ କେତେବେଳେ ବାହାର।
ଏଇଟା ନେଲା। ତାର ଗୋଟେ ନେଇନ, ହନୁମାନ ଗୋଟେ ନେଇଯାଅ, ଭୀମର ଗୋଟେ ଛୋଟା ଭୀମ ଗୋଟେ ନେଇଯାଅ।
ହଁ, ତାହିଁରେ ବାଜାଟା ଆରି ସବୁ ବୁଲୁ ସବୁ ବୁଲୁ ଅଛି ନା ଖେଳା ପସରା ବୁଲେଇ ସେ ଯିବ।
ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି କିପରି ଆପଣମାନଙ୍କୁ ଲାଗିଛି? ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।